ବାଙ୍କୀ ରଣ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ତେବେ ବିଲିପଡ଼ା ତାଳବସ୍ତ ରାସ୍ତାରେ 4 ଫୁଟର ପାଣି ଚାଲୁଛି। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ପାଣି। ଫଳରେ ଚଳିତ ବର୍ଷର ଖରିଫ ଧାନ ଫସଲ ସବୁ ନଷ୍ଟ ହୋଇଛି। ପରିବା ଫସଲ ଜମିରେ ପାଣି ମାଡ଼ି ସବୁ ପଚି ସଢ଼ି ନଷ୍ଟ ହୋଇଛି ଏବଂ କୃଷି ବିଭାଗ ପକ୍ଷରୁ କୌଣସି ଅଧିକାରୀ ତଦନ୍ତ କରିବା ପାଇଁ ଆସିନଥିବାରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ମଧ୍ୟରେ ତୀବ୍ର ଅସନ୍ତୋଷ ବର୍ତ୍ତମାନ ବୃଦ୍ଧି ପାଇଛି। ବାଙ୍କୀ ରଣ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ବିଲିପଡ଼ା ତାଳବସ୍ତ ରାସ୍ତାରେ 4 ଫୁଟର ପାଣି ଚାଲିଛି ଏବଂ ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ମାଡ଼ିଯାଇଛି। ଫଳରେ ଚଳିତ ବର୍ଷର ଖରିଫ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ପରିବା ଫସଲ ମଧ୍ୟ ଜମିରେ ସେମିତି ନଷ୍ଟ ହୋଇଛି ବା ପାଣି ମାଡ଼ିଯିବାରୁ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। କିନ୍ତୁ କୃଷି ବିଭାଗ ପକ୍ଷରୁ କୌଣସି ଅଧିକାରୀ ତଦନ୍ତ କରିବା ପାଇଁ ବା ସ୍ଥିତି ଦେଖିବା ପାଇଁ ଆସିନଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଅଞ୍ଚଳରେ ଲୋକମାନଙ୍କର ଅବସ୍ଥା କେମିତି ଅଛି ଏବଂ ଯାହା ଅଭିଯୋଗ ରହୁଛି କି ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କୃଷି ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି ସ୍ଥିତି ପରଖିବା ପାଇଁ।
ଗୋଟିଏ ପଟେ ଯଦି ଦେଖିବା ଯେ ଲଗାଣ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ଫଳରେ ବର୍ତ୍ତମାନ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯଦି ଦେଖିବା ଯେ ତାଳପଡ଼ା, ତାଳବସ୍ତ ଏବଂ ବିଲିପଡ଼ା ରାସ୍ତାରେ ବର୍ତ୍ତମାନ 3 ଫୁଟର ପାଣି ଚାଲୁଥିବା ବେଳେ ବର୍ତ୍ତମାନ ରାସ୍ତାରେ ବିପଦ ସଂକୁଳ ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି। କାରଣ ପ୍ରତ୍ୟେକ ଦିନ ପିଲାମାନେ ସ୍କୁଲକୁ ଯିବେ ଏବଂ ଘରୁ ବାହାରିଲେ ବଜାରକୁ ମଧ୍ୟ ଯିବେ। ତେଣୁ ତାଳବସ୍ତ ବିଲିପଡ଼ା ରାସ୍ତାରେ ଯେହେତୁ ପାଣି ଚାଲୁଛି, ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଉଛି। ଯଦି ପୁଣି ଥରେ ଇଏ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହେ, ତେବେ ପାଣି ଆହୁରି ସ୍ତର ବଢିବ। ଏଭଳି କ୍ଷେତ୍ରରେ ଇଏ ଗୋଟିଏ ଯୋଉ ରହିଛି ପରିସ୍ଥିତି ଦେଇକି ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଅନ୍ୟପଟେ ଯଦି ଦେଖିବା ଯେ ସରକାରଙ୍କ ନିର୍ଦ୍ଦେଶ ଥିଲା ପାଣି ଛାଡ଼ିବା ମାତ୍ରେ ସ୍ଥିତି ଆକଳନ କରିବା ପାଇଁ, କ୍ଷୟକ୍ଷତି ଆକଳନ କରିବା ପାଇଁ, କିନ୍ତୁ ଶହ ଶହ ହେକ୍ଟର ଜମି ଯେତେବେଳେ ବନ୍ୟା ପାଣିରେ ନଷ୍ଟ ହେଇଛି, ବନ୍ୟା ଜଳରେ ନଷ୍ଟ ହେଇଛି, ଏ ପର୍ଯ୍ୟନ୍ତ କୃଷି ବିଭାଗ ପକ୍ଷରୁ ଏ ନେଇକି ଯୋଉ ରହିଛି କୌଣସି ସ୍ଥିତି ଆକଳନ କରାଯାଇ ନାହିଁ, କୌଣସି କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷ ପ୍ରକାଶ ପାଉଛି। କାରଣ ରାଜ୍ୟ ସରକାର ଗୋଟିଏ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆଉ ଗୋଟିଏ କଥା। ଗ୍ରାଉଣ୍ଡ ଜିରୋରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଯୋଉ ସରକାରୀ କର୍ମଚାରୀ କାମ କରୁଛନ୍ତି, ଯୋଉ ବିଭାଗୀୟ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ସେମାନେ ସ୍ଥିତି ପରଖୁ ନାହାନ୍ତି। ଲୋକଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେମାନଙ୍କର କ୍ଷୟକ୍ଷତି ହେଇଥିବା, ସେମାନଙ୍କର ଶହ ଶହ ହେକ୍ଟର ଜମି ନଷ୍ଟ ହୋଇଯାଇଥିବା ବେଳେ ଏବେ ସେମାନଙ୍କୁ କ୍ଷତିପୂରଣ ଦବ ବା କିଏ? କାରଣ କ୍ଷୟକ୍ଷତି ଆକଳନ କରିବା ପାଇଁ ଗ୍ରାଉଣ୍ଡକୁ କୌଣସି କୃଷି ବିଭାଗ ଅଧିକାରୀ ଯାଇନାହାନ୍ତି। ବାଙ୍କିର କୃଷି ବିଭାଗ ଅଧିକାରୀଙ୍କ ଏ ସମ୍ପର୍କରେ ଯଦି ବା ପ୍ରତିକ୍ରିୟା ମିଳିପାରି ନାହିଁ, ସେ ଗ୍ରାଉଣ୍ଡ ଜିରୋକୁ କାହିଁକି ଯାଇନାହାନ୍ତି ବୋଲି ଲୋକଙ୍କର ଅଭିଯୋଗ ଯେ ଏ ପର୍ଯ୍ୟନ୍ତ କୃଷି ବିଭାଗ ପକ୍ଷରୁ ନା ଚାଷ ଜମି ଆସି ଆକଳନ କରାଗଲା, ନା କ୍ଷୟକ୍ଷତି ନେଇକି କୌଣସି ପ୍ରକାର ରିପୋର୍ଟ ଯୋଉ ରହିଛି ପ୍ରସ୍ତୁତ କରାଗଲା। ଅପରପକ୍ଷରେ ପୁଣି ଥରେ ଯେତେବେଳେ ବନ୍ୟା ଆସୁଛି, ପୁଣି ଥରେ ଯେତେବେଳେ ପାଣି ରାସ୍ତାରେ ଚାଲୁଛି, ଲୋକଙ୍କ ଭିତରେ ବର୍ତ୍ତମାନ ଭୟ ସଞ୍ଚାର ସୃଷ୍ଟି ହେଉଛି ଯେ ଯଦି ଲଗାଣ ବର୍ଷା ଜାରି ରୁହେ, ପୁଣି ଥରେ ବନ୍ୟା ପରିସ୍ଥିତି, ପୁଣି ଥରେ ଶହ ଶହ ହେକ୍ଟର ଚାଷ ଜମି ବୁଡି ରହିବ। ତେଣୁ ଲୋକଙ୍କ ପାଖରେ ଆଉ ବିକଳ୍ପ ରହିବ ନାହିଁ। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ବନ୍ୟା ପରିସ୍ଥିତି ପୁଣି ଆସିଲେ ପୁଣି ଯୋଉ ରହିଛି ସରୀସୃପଙ୍କ ଭୟ ରହୁଛି, ବିଷଧର ସାପ ଆମେ ଦେଖିଛେ ଗଲା ବନ୍ୟାରେ କିଭଳି ଭାବେ ଜନବସତି ଆଡକୁ ମାଡି ଆସିଥିଲେ। ତେଣୁ ଏଭଳି ସ୍ଥିତି ଦେଇକି ଯେତେବେଳେ ତାଳବସ୍ତ ବିଲିପଡ଼ା ଅଞ୍ଚଳର ଲୋକମାନେ ଗତି କରୁଛନ୍ତି, ପ୍ରଶାସନିକ ସ୍ତରରେ ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ
ବନ୍ୟା ବିପତ୍ତିର ସାମ୍ନା କରିଛନ୍ତି ଅଞ୍ଚଳବାସୀ। କିନ୍ତୁ ତାଠୁ ବଡ଼ ଦୁଃଖର ବିଷୟ ଯେ ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ପରିବା ଚାଷ ନଷ୍ଟ ହୋଇଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୃଷି ଅଧିକାରୀ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଅନ୍ୟପଟରେ ସରକାର ତ କହୁଛନ୍ତି ଯେ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ବନ୍ୟା ସ୍ଥିତିର ସମୀକ୍ଷା କରିବା ପାଇଁ, କ୍ଷୟକ୍ଷତି ଆକଳନ କରିବା ପାଇଁ, କିନ୍ତୁ ଏଭଳି କିଛି ସ୍ଥାନରେ ଏବେ ବି ଲୋକମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।